ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟାଳୟ କୁମାରୀଠାରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ, କାର୍ଯ୍ୟଧାରା ଏବଂ ଧର୍ମଶାଳାର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରସୁଲପୁର ବ୍ଲକର ନଠୁଆବର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସଦସ୍ୟ କୁଞ୍ଜଲତା ପଣ୍ଡା, ସିଂହାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ହୃଦାନନ୍ଦ ସାହୁ, ଧର୍ମଶାଳା ବ୍ଲକର କ୍ଷେତ୍ରପାଳ ପଞ୍ଚାୟତ ନାୟବ ସରପଞ୍ଚ ସୁଭାଷ ଚନ୍ଦ୍ର ଜେନା, ଦେଓଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମେମ୍ବର ଅନନ୍ତ ତରାଇ, ପୂର୍ବତନ ସରପଞ୍ଚ ପୀତାମ୍ବର ନାୟକ, ମଙ୍ଗଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମୋଦ କୁମାର ଜେନା, ମିର୍ଜାପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବୃନ୍ଦାବନ ବେହେରା, ସରପଞ୍ଚ ସୁମିତ୍ରା ସ୍ୱାଇଁ, ସମିତି ସଭ୍ୟ ସସ୍ମିତା ନାୟକ, ଭାବିନୀପୁର ସମିତି ସଭ୍ୟ ସରୋଜିନୀ ମହାନ୍ତି, ସୁନ୍ଦରିଆ ବିଜେଡି ସଭାପତି ହେମନ୍ତ ଜେନା, ସରପଞ୍ଚ ନିର୍ମଳ କୁମାର ଦାସ, ସମିତି ସଭ୍ୟ ନିତ୍ୟାନନ୍ଦ ବିଶ୍ୱାଳ, ମହିଷରା ସରପଞ୍ଚ ସଫଳ ବେହେରା, ସମିତି ସଭ୍ୟ ପବିତ୍ର ବେହେରା, ମଧୁସୂଦନପୁର ସମିତି ସଭ୍ୟ ବିଦ୍ୟାଧର ମଲ୍ଲିକ, ହରିଦାସପୁର ସରପଞ୍ଚ ବିକ୍ରମ ବିଶ୍ୱାଳ, ସମିତି ସଭ୍ୟ ମେମ୍ବର ସବିତା ସାମଲ, ସୀତାଂଶୁ ଶେଖର କର ବିଜେଡି ସଭାପତି, ଗଙ୍ଗାଧରପୁର ସମିତି ସଭ୍ୟ ତିଳୋତ୍ତମା ବରାଳ, ବିଜେଡି ଯୁବ ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ବେହେରା, ଜିଲ୍ଲା ଛାତ୍ର ସମ୍ପାଦକ ସପ୍ତସାଗର ଦାସ, ସ୍ୱାଗତ ଦାସ, ରାଜ୍ୟ ଛାତ୍ର ସମ୍ପାଦକ ପ୍ରତାପ ଦାସ, ଦେବବ୍ରତ ରାଉତ, ଶୈଳେନ୍ଦ୍ର ସାହୁ, ଅଭିଜିତ ଭୂୟାଁ, ସରୋଜ ସାହୁ ଭଳି ଟାଣୁଆ ବିଜେଡି ସଂଗଠକମାନେ ବିଜେପି ଦଳରେ ଯୋଗ ଦେଇଥିଲେ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଶତାଧିକ କାର୍ଯ୍ୟକର୍ତ୍ତା ବିଜେଡି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏହି ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ସହ ଆଗକୁ ବଢ଼ିବାକୁ ସହାୟକ ହେବ। Bureau report, Vinayak news.
ଯୋଗ ଦେବାକୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଏବଂ ବହୁତ କୋଟି କୋଟି ନମସ୍କାର କରୁଛେ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଆମ ସମସ୍ତଙ୍କୁ ବର୍ଷା ସକାଶ ଚାଲିଛି, ତେଣୁ ଏ ମିଶ୍ରଣ, ଏ ମିଳନ ଗୋଟେ ଅଦ୍ଭୁତ ମିଳନ ହେଇକି ରହିବ। ଏବଂ ମୁଁ ଆପଣମାନଙ୍କୁ ଏ ମଞ୍ଚରୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଏ ସରକାରରେ ମିଶିଛନ୍ତି, ନିଶ୍ଚୟ ମୁଁ ସେମାନଙ୍କର ମାନ ସମ୍ମାନ ଟେକ ରଖିବି, ଏଇଟା ମୋ ଦାୟିତ୍ୱ। ଏବଂ ମୁଁ କାହାକୁ ପାର୍ସିଆଲ ୱେରେ, କୌଣସି ବିଭାଜନ, କୌଣସି ଇଏରେ ଦେଖିବି ନାହିଁ। ମୁଁ ସମସ୍ତଙ୍କୁ ଗୋଟେ ପରିବାର ଦେଖିବି ଏବଂ ଆମେ ସମସ୍ତେ ଗୋଟେ ପରିବାରରେ 54ଟି ପଞ୍ଚାୟତରେ ସାଧାରଣ ଜନତା, ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ କରିବା ଏବଂ କେହି ଜଣଙ୍କର ଦୁଃଖୀ ଲଗି ରହିଯିବାନି, ସେ ହିଁ ଆମର ଲକ୍ଷ୍ୟ ରହିବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା କହିଦେଉଛି ଆପଣମାନଙ୍କୁ, ବିଗତ ସରକାରରେ ଆପଣମାନେ ଦେଖିଥିଲେ, କେବଳ ସେଇ ଗାଲୁଆ ସରକାରରେ କେବଳ ଭୋଟ ଦେବା ଶିଖିଥିଲେ ଆଉ ଆପଣମାନଙ୍କର ସବୁ ଆଣିକି ପାଇନଥିଲେ। ହେଲେ ଏ ସରକାରରେ, ଭାରତୀୟ ଜନତା ପାର୍ଟି ସରକାରରେ, ଡବଲ ଇଞ୍ଜିନ ସରକାରରେ, ନିଷ୍ପେଷିତ, ଦଳିତ, ଅବହେଳିତ ଏବଂ ଚୋରକୁ ସମାଜ କରାହବ ଏବଂ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ କରାହବ। ଏ ସରକାର କାମ ହେଲା ସେୟା। ତେଣୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବେ। ଆପଣମାନେ ଆଜି ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି। ଏବଂ ମୁଁ ଆଉ ଗୋଟେ କଥା କହି ରଖୁଛି, ଯୋଉ ବିଜୁ ଜନତା ଦଳର ଭାଇମାନେ, ମଉସାମାନେ, ମାଉସୀମାନେ ଆଜି ଯୋଗ ଦେବାକୁ ଆସିଛନ୍ତି, ନିଶ୍ଚୟ ଆପଣମାନଙ୍କର ବିଗତ ଦିନରେ ଯାହା ଯାହା କାର୍ଯ୍ୟ, ଯାହାର ବ୍ଲକ ସ୍ତରୀୟ, ଯୋଉ ସ୍ତରୀୟ ପେଣ୍ଡିଂ ରହିଯାଇଛି, ଯାହା ଯାହା ଅସୁବିଧା ହେଇଛି, ସେ କାର୍ଯ୍ୟକୁ ମୁଁ ସମସ୍ତଙ୍କର ପୂର୍ଣ୍ଣ କରିବି। ଏବଂ ଆପଣମାନେ ଏଇ ମଞ୍ଚରୁ ଆଉ ଗୋଟେ କଥା ମନେ ରଖିଦିଅନ୍ତୁ, ଧର୍ମଶାଳାରେ ରାଜ କରୁଥିବା ଯୋଉ ଗୁଣ୍ଡା ଶ୍ରେଣୀୟ ନେତା ଥିଲେ ବିଜୁ ଜନତା ଦଳର, ସେ ଯୋଉ ମନ ଇଚ୍ଛା ସବୁ ଆୟତ୍ତ କରି ନିଜ ଘରର ବାପା ମାଙ୍କର ଷ୍ଟାଚ୍ୟୁ ଏସବୁ ଜିନିଷ ରଖିଛନ୍ତି, ଏଭଳିଆ ଜିନିଷକୁ ବହିଷ୍କାର କରାଯାଉଛି। ଏବଂ ଧର୍ମଶାଳାରେ କେବଳ ଏ ଯୋଉ କାର୍ଗିଲ ଶହୀଦ କି ଧର୍ମଶାଳାରେ ଭାରତ ମାତାକୁ ଲଢ଼ିବା ପାଇଁ ଯୋଉମାନେ ଶହୀଦ ହେଇଛନ୍ତି, ସେମାନଙ୍କର ଷ୍ଟାଚ୍ୟୁକୁ ଆଗାମୀ ଦିନରେ ଧର୍ମଶାଳା ବ୍ଲକ, ରସୁଲପୁର ବ୍ଲକ ଏବଂ ସମସ୍ତ ପାଖରେ ଲାଗିବ। ବହୁତ ଧନ୍ୟବାଦ ପୁନର୍ବାର ଦେବି, ଆପଣ ସମସ୍ତେ ଆସିକି ଯୋଗ ଦେଇଛନ୍ତି। ବର୍ଷା ଏମିତି ଲାଗି ରହିବ, ଆମେ ଖୁବ୍ କମ୍ ସମୟ ଭିତରେ କାର୍ଯ୍ୟକ୍ରମ ସାରିଦେବା। ଏବଂ ଯେଉଁମାନେ ଆଜି ମୋ ସହିତ ଠିକରେ କଥାବାର୍ତ୍ତା ମିଶି ପାରିବେ ନାହିଁ, ଆପଣ 1 ତାରିଖ ପରଠୁ ସମସ୍ତେ ଆସିବେ, ଆମେ ସନ୍ଧ୍ୟାବେଳେ ବସିକି ସବୁ କାର୍ଯ୍ୟ ଉପରେ ଆଲୋଚନା କରିପାରିବା। ବହୁତ ବହୁତ ଧନ୍ୟବାଦ, ହୃଦୟରୁ ନମସ୍କାର।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।